ଦର୍ଶକ ବନ୍ଧୁ, କାହିଁକି ଭଗବାନ ପର୍ଶୁରାମ ନିଜ ମାଙ୍କର ବଧ କରିଥିଲେ? ମା ବଧ କରିବା ପଛର କାରଣ କ'ଣ ଥିଲା? ଭଗବାନ ପର୍ଶୁରାମ ମହର୍ଷି ପ୍ରକମଂଶୁଙ୍କ ପୁତ୍ର ଜମଦଗ୍ନି ଓ ମାତା ରେଣୁକାଙ୍କ ପୁତ୍ର ଥିଲେ। ତାଙ୍କ ନାମ ଥିଲା ରାମ। କିନ୍ତୁ ଭଗବାନ ଶିବଙ୍କ ସ୍ୱତନ୍ତ୍ର ପର୍ଶୁ ସବୁବେଳେ ଧାରଣ କରୁଥିବାରୁ ସେ ପର୍ଶୁରାମ ନାମରେ ପରିଚିତ ଥିଲେ। ଭଗବାନ କୃଷ୍ଣଙ୍କର 10 ଅବତାରରୁ ଷଷ୍ଠ ଅବତାର ଥିଲା ପର୍ଶୁରାମ ଅବତାର। ଦୁର୍ବାସାଙ୍କ ଭଳି ପର୍ଶୁରାମ ମଧ୍ୟ କ୍ରୋଧୀ ଥିଲେ। ଥରେ କାର୍ତ୍ତିବୀଡ଼ିଆ ପର୍ଶୁରାମଙ୍କ ଅନୁପସ୍ଥିତିରେ ଆଶ୍ରମ ଉଜାଡ଼ି ଦେଇଥିଲେ। ପର୍ଶୁରାମ କ୍ରୋଧରେ ତାଙ୍କର ସହସ୍ର ହାତ କାଟି ଦେଇଥିଲେ। ପ୍ରତିଶୋଧ ଆଶାରେ କାର୍ତ୍ତିବୀଡ଼ିଆଙ୍କ ସମ୍ପର୍କୀୟ ଋଷି ଜମଦଗ୍ନିଙ୍କ ମୁଣ୍ଡ କାଟି ଦେଇଥିଲେ। ରାଗରେ ପର୍ଶୁରାମ 21 ଥର ପୃଥିବୀକୁ କ୍ଷତ୍ରିୟ ବିହୀନ କରିଦେଇଥିଲେ ଏବଂ 5ଟି ଜିଲ୍ଲାକୁ ରକ୍ତରେ ଭରି ଦେଇଥିଲେ। ଥରେ ମାତା ରେଣୁକା ନଦୀକୁ ପାଣି ଆଣିବାକୁ ଯାଇଥିଲେ। ସେଠି ଗୋଟିଏ ସୁନ୍ଦର ରାଜକୁମାର ପାଣିରେ ଖେଳୁଥିଲା। ତାଙ୍କ ଆଡ଼କୁ ଆକର୍ଷିତ ହୋଇ ମାତା ତାଙ୍କୁ ଦେଖିବା ଉଦ୍ଦେଶ୍ୟରେ ସେଠିରେ ବହୁତ ସମୟ ବିତାଇ ଦେଇଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ଅପେକ୍ଷା କରିଥିବା ମଧ୍ୟ ସେ ଭୁଲି ଯାଇଥିଲେ। ଏହାପରେ ଯେତେବେଳେ ରେଣୁକା ଆଶ୍ରମରେ ପ୍ରବେଶ କଲେ, ସେତେବେଳେ ମହର୍ଷି ଜମଦଗ୍ନି ନିଜର ଜ୍ଞାନଶକ୍ତି ମାଧ୍ୟମରେ ଏକଥା ଜାଣିପାରିଲେ। ନିଜ ବଡ଼ ପୁଅକୁ ନିଜ ମାଆକୁ ବଧ କରିବାକୁ କହିଥିଲେ। ମୋହରେ ବାନ୍ଧି ହୋଇ ବଡ଼ ପୁଅ ମାଆକୁ ମାରିପାରିଲେ ନାହିଁ। ମହର୍ଷି ଜମଦଗ୍ନି ଥରେ ତାଙ୍କ ସବୁ ପୁଅଙ୍କୁ କହିଥିଲେ ତାଙ୍କ ମାଆଙ୍କୁ ମାରିବା ପାଇଁ, କିନ୍ତୁ କେହି କରିପାରିନଥିଲେ। ଶେଷରେ ମହର୍ଷି ଜମଦଗ୍ନି ତାଙ୍କ ସବୁଠାରୁ ସାନ ପୁଅ ପର୍ଶୁରାମଙ୍କୁ ତାଙ୍କ ମା ଏବଂ ତାଙ୍କ ସମସ୍ତ ଭାଇ ଭଉଣୀଙ୍କୁ ବଧ କରିବାକୁ ଆଜ୍ଞା ଦେଲେ। ଆଉ ପର୍ଶୁରାମ ପିତୃଭକ୍ତ ଥିଲେ। ସେ ତାଙ୍କର ସମସ୍ତ ଭାଇ ଏବଂ ମାଆଙ୍କୁ ବଧ କରିଥିଲେ। ତାଙ୍କ କାମରେ ପ୍ରସନ୍ନ ହୋଇ ମହର୍ଷି ଜମଦଗ୍ନି ପର୍ଶୁରାମଙ୍କୁ ବର ମାଗିବାକୁ କହିଥିଲେ। ଏଥିରେ ପର୍ଶୁରାମ ତାଙ୍କର ମା ଆଉ ଭାଇଙ୍କୁ ଜୀବିତ କରିବାର ବର ମାଗିଥିଲେ। ପୁଅର ଇଚ୍ଛା ଅନୁସାରେ ମହର୍ଷି ସମସ୍ତଙ୍କୁ ଜୀବିତ କରିଦେଇଥିଲେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।